जोधपुर प्रधानमंत्री मंचରୁ ବିରୋଧୀଙ୍କୁ ମୋଦିଙ୍କ ଟାର୍ଗେଟ। ରାଜସ୍ଥାନ ଯୋଧପୁରରେ ବିଜେପିର ବିଶାଳ ଜନସଭା। ଗୁରୁବାର ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀଙ୍କର ପାୱାର ଶୋ। राज्यको 5000 कोटीर विभिन्न परियोजना भेटी ଦେଇଛି ବିଜେପି। ଆଗକୁ ବିଧାନସଭା ନିର୍ବାଚନ, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଲାଗି ପଡ଼ିଛନ୍ତି ବିଭିନ୍ନ ଦଳ। ଏହାରି ଭିତରେ ନିଜର ହେଭିୱେଟ୍ ନେତାଙ୍କର ହାତରେ ମଙ୍ଗ ଧରାଇଛି ଦଳ। ଯୋଧପୁର ସଭାକୁ ସମ୍ବୋଧିତ କରି ଗେହଲଟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ କଂଗ୍ରେସ ସରକାର ରାଜ୍ୟର ବିନାଶ କରୁଛନ୍ତି। ଦୁର୍ନୀତିର ରହିଛି ଲମ୍ବା ତାଲିକା। ଥକିଗଲେଣି ଅଶୋକ ଗେହଲଟ, ଏବେ ବିଶ୍ରାମ ନେବାର ସମୟ ବୋଲି ମୋଦି କହିଛନ୍ତି।
राजस्थान का युवा इंसाफ मांग रहा है। चुनाव के समय बेरोजगारी भत्ते का वादा करने वाली कांग्रेस ने यहां के युवाओं को पेपर लीक माफिया के हवाले कर दिया। ऐसे हर पेपर लीक माफिया के खिलाफ बीजेपी सरकार सख्त से सख्त कार्रवाई करेगी।
କଂଗ୍ରେସର ମିଶନ ମଧ୍ୟପ୍ରଦେଶ, ବିଜେପିକୁ ପ୍ରିୟଙ୍କାଙ୍କ ପ୍ରଶ୍ନ। ଗୋଟିଏ ପଟେ ବିଜେପି ରାଜସ୍ଥାନରେ ନିଜର ହେଭିୱେଟ୍ ନେତାଙ୍କୁ ଓହ୍ଲାଇ ମାଳମାଳ ପ୍ରତିଶ୍ରୁତି ଦେଇଛି, କୋଟି କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭେଟି ଦେଇଥିବା ବେଳେ ସେପଟେ କଂଗ୍ରେସ ଆଜି କରିଛି ମିଶନ ମଧ୍ୟପ୍ରଦେଶ। ଜନ ଆକ୍ରୋଶ ରାଲିର ମଙ୍ଗ ସମ୍ଭାଳିଥିଲେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ପ୍ରିୟଙ୍କା ଇଡି ଏବଂ ସିବିଆଇ ପ୍ରସଙ୍ଗ ଉଠାଇ ମୋଦି ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ମଧ୍ୟପ୍ରଦେଶରେ 250ଟି ବଡ଼ ଦୁର୍ନୀତି ମାମଲା ରହିଛି, ତଥାପି ଏହାର କାହିଁକି ତଦନ୍ତ କରାଯାଉନି ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା।
250 से ज्यादा घोटाले हुए हैं। अगर हम उसकी लिस्ट बनाने चले तो हम यहाँ पे 2 घंटे के लिए खड़े रहेंगे। यहाँ व्यापम का घोटाला हुआ, 50 से अधिक लोगों की मौत हुई, इन्होंने जांच कराई? ये जो ईडी ये सबके घर भेज देते हैं एजेंसियों को, पता चला कि किसी ने इनके खिलाफ कुछ कह दिया, लिख दिया, एकदम ईडी पहुंच गई उनके घर। अरे यहाँ तक कि फिल्मों के अभिनेताओं के घर भी कल परसों ईडी पहुंच गई। यहाँ पे क्यों नहीं पहुंची? यहाँ जो इतने बड़े घोटाले हुए हैं, इनके अधिकारियों के घर में क्यों नहीं पहुंची? इनके नेताओं के घर में क्यों नहीं पहुंची?
ଚଳିତ ବର୍ଷ ଶେଷ ସୁଦ୍ଧା 5 ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। କଂଗ୍ରେସ ଶାସିତ ରାଜ୍ୟକୁ ଦଖଲ କରିବା ପାଇଁ ଜୋରଦାର ପ୍ରୟାସ କରୁଛି ବିଜେପି। ସେପଟେ ନିଜ ହାତରେ ଶାସନ ଡୋରି ଧରି ରଖିବା ପାଇଁ କଂଗ୍ରେସ ମଧ୍ୟ ଆପ୍ରାଣ ଉଦ୍ୟମ କରୁଛି। Bureau report, Kanak news.